ନବକଳେବର ସମୟରେ ବ୍ରହ୍ମ ପରିବର୍ତ୍ତନ ପରେ ବିଗ୍ରହ ଉପରେ ସପ୍ତାବରଣ ଦିଆଯାଇଥାଏ। ମାନବ ଶରୀର ଯେପରି ରକ୍ତ ମାଂସରେ ଗଠିତ, ସେହିପରି ମହାପ୍ରଭୁଙ୍କ ଶରୀର ମଧ୍ୟ ଗଠନ କରାଯାଇଥାଏ। ପ୍ରଥମେ
ମହାପ୍ରଭୁଙ୍କ ବିଗ୍ରହ ଉପରେ ସୁଗନ୍ଧିତ ତୈଳର ଏକ ଲେପ ଦିଆଯାଇଥାଏ। ପାଟଡୋର ଗୁଡ଼ା ଯାଇଥାଏ, ତାହା ଶିରା ପ୍ରଶିରା ଅଟେ। ଝୁଣା ଓ ରାଶିର ଏକ ପ୍ରଲେପ ଦିଆଯାଇଥାଏ। ଚନ୍ଦନ, କସ୍ତୁରୀ, ଖଣି, ତାହା ମାଂସପେଶୀ ଅଟେ। ବସ୍ତ୍ର ପରସ୍ତ ପରସ୍ତ କରି ଭିଡ଼ା ଯାଇଥାଏ, ତାହା ଚର୍ମ ଅଟେ ଏବଂ ଶେଷରେ ଶେଷ ପ୍ରଲେପ ଦିଆଯାଇ ରଙ୍ଗ କରାଯାଇଥାଏ। ଏହି ସାତ ପ୍ରଲେପକୁ ମହାପ୍ରଭୁଙ୍କ ସପ୍ତାବରଣ କୁହାଯାଇଥାଏ।